ଏକ କାର୍ଯ୍ୟକ୍ରମ ଗସ୍ତରେ ଯିବା ସମୟରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼ କରିବା ସହ କଂଗ୍ରେସର ଦଳୀୟ ପତାକା ଦେଖାଇ ମନ୍ତ୍ରୀ ପ୍ରତାପ ଜେନା ଓ ଆଳି ବିଧାୟକ ପ୍ରତାପ ଦେବଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କର୍ମୀମାନେ ନାରାବାଜି କରିଥିଲେ। ସୂଚନାଯୋଗ୍ୟ ଯେ, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମନ୍ତ୍ରୀ ପ୍ରତାପ ଜେନା ଆଳି ବାଳକାଟି ପଞ୍ଚାୟତ ରାଣୀପୋଖରୀ ଓଭରହେଡ୍ ପାଣି ଟାଙ୍କିର ଉଦ୍ଘାଟନ କରିବାକୁ ଯିବା ସମୟରେ ବାଳକାଟି ଛକ ନିକଟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ଅଣ୍ଡାମାଡ଼ କରାଯାଇଥିବା ନଜରକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।